ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫ୍ରେଣ୍ଡସ୍, 2022 ମସିହାର ଇଏ ଆମର ଆଜି ଫାଷ୍ଟ ଭୋଜି ହେଉଛି। ତ ଆମେ ବାହାରିବୁ ପିକନିକ୍। ତ ଆଗ ବ୍ୟାଚ୍ ସକାଳ 6:30ଟାରୁ ଅଲରେଡ଼ି ଯାଇସାରିଲେଣି। ସେମାନେ ରୋଷେଇ ଆଗେ ଯାଇଛନ୍ତି, ରୋଷେଇ କରିବେ। ଆଉ ତ କୋଉଠିକି ଯାଉଛୁ ସେଇଟା ସରପ୍ରାଇଜ୍ ଅଛି, ତାହେଲେ ଆପଣମାନେ ଦେଖିପାରିବେ। ଆମେ ଆସିକି ପହଞ୍ଚିଗଲୁ କଟାସର ଘାଟି ପାଖରେ, ଯେଉଁଠିକି ଗୋଟେ ଶିବ ମନ୍ଦିର ଅଛି। ତ ଆମେ ଏଇଠି ଟିକେ ଦର୍ଶନ କରିବା, ତାପରେ ଯିବା ଆମେ ଯେଉଁ ଜାଗାକୁ ମୁଁ କହୁଥିଲି ସରପ୍ରାଇଜ୍, ସେଟା ହେଉଛି ଦେବଗଡ଼ ପ୍ରଧାନ ପାଟ ଯିବା ପିକନିକ୍। ଚାଲନ୍ତୁ ଦେଖିବା ସବୁ ଭ୍ୟୁ, କଟାସର ଘାଟିର ଭ୍ୟୁ ଦେଖିବା। ବଢ଼ିଆ ହେଇଛି ନାଇଁ ଏଇଟା? ଆରେ, ସେଇଠୁ ଦେଖିକି ଆସିଥାନ୍ତେ। ଗୋଡ଼ ଦେଖିକି, ଗୋଡ଼ ଖସିଯିବ। ନୀଳ ପଡ଼ିଛି କି? ହଁ, ନୀଳ ପଡ଼ିଛି।
ଆଉ 2 ମିନିଟ୍।
ଦେଖ ଦେଖ, ଆମ ସିଷ୍ଟର ଶ୍ରୀଦେବୀ ମୋ ଗୋଡ଼ ଧୋଇଦେଲେଣି। Thank you.
ଖାଲି ହାତରେ ପାଣି ଟିକେ ଦେଇଦେଲେ ମତେ ଇଏ ହେଇଯିବ।
ହାଇ କରିଦିଅ।
ଆଉ ଟିକେ ପାଣି ଦିଅ।
ଗୋଡ଼ ଟିକେ ଧୋଇ ପଡ଼, ତଳକୁ ଯା ନହେଲେ।
ଆଞ୍ଜୁଳା କାମ ହେଇଗଲା।
ବଢ଼ିଆ ହେଇଛି ମନ୍ଦିରଟା ନାଇଁ?
ଆଉ ଟିକେ।
ଗାଡ଼ି ଯାଉଛି। ଏଇଟା ଝରଣା ପାଣି ଗୁଡ଼ା ହେଇଥିବ ବୋଧେ, ନାଇଁ କି ନୁହେଁ? ଗାଧେଇକି ଏଠି ଯିବ ଝରଣା ପାଣି, ମୋ ପୁଅ ପୁରା ଜ୍ୱରରେ ପଡ଼ିଯିବ। ଏଇଠି କୋଉ ଠାକୁର ଅଛନ୍ତି? ଖାଲି ଶିବ ଠାକୁର ଅଛନ୍ତି?
ମା କନକ ଦୁର୍ଗା।
କୋଉ ଠାକୁର?
ମା କନକ ଦୁର୍ଗା।
ମା କନକ ଦୁର୍ଗା। ଏଇ ମନ୍ଦିରଟା ମା କନକ ଦୁର୍ଗାଙ୍କ ମନ୍ଦିର। ଚାଲ, ଏଇଠି ନିଆ ହେଇଛି, ଏଠି ଦର୍ଶନ କରିଦେବା। ଓହୋ, ଦୀପ କି? ନିଅ ଦୀପ, ଏଇଠି ଅଛି କି?
ଚାଲ, ଦିଆ ଦୁଇଟା ନିଅ।
ଆଣ।
ଦିଅ ଦୁଇଟା। ଦିଆ ହେଇନି, ଟୋଟାଲ ପଇସା ଦିଆ ହେଇନି। ଆଇଲେ ଦବା।
ଏଇଟା ଆଣ, ଏଇଗୁଡ଼ା ସବୁ ଆଣିବି, ଭଲ ଭଲ ସିନ୍ ଗୁଡ଼ାକ ଆଣିବୁ ହେଲା। ପାଖକୁ ଚାଲ, ପାଖକୁ ଚାଲ, ଦେଖିକି ଯିବ, ଗୋଡ଼ ଖସିଯିବ, ପଡ଼ିଯିବ। ଏଠି କିଛି ନାହିଁ କି ଲଗେଇବା ପାଇଁ?
କୋଉଠି ଲଗେଇବ?
ବନ୍ଦ ଅଛି ତ।
କରିସାରିଲି ନା, ଆର କାଟିଦେଲା ଆଗରୁ।
ହଁ, ଉଠା।
ପାଖ ନଡ଼ିଆଟା ମିଠା ଯେ ଟିକେ ବୁଢ଼ାଟା ବୁଢ଼ାଟା ନଡ଼ିଆଟା ବୁଢ଼ାଟା। ଇଏ ଏଇଠି ମା କନକ ଦୁର୍ଗାଙ୍କ ମାଙ୍କ ମନ୍ଦିର। ଏପଟେ ଖାଲି ପାହାଡ଼, ଘାଟି ରାସ୍ତା। ତ ଏଇ ଘାଟି ରାସ୍ତା ମଝିରେ ହିଁ ଅଛି ମନ୍ଦିରଟିଏ। ତ ଏଇ ବାଟରେ ଆମେ ଦର୍ଶନ କରିକି ଏବେ ଯାଉଛୁ। ଆସ, ସରି। ତ ଏଇ ଘାଟି ଗୁଡ଼ାକ ବୁଲେଇ ବୁଲେଇ ବଙ୍କା ବଙ୍କାକି ଅଛି। ଆଉ ପାହାଡ଼ଟା ପୁରା ଲାଗିକି ଅଛି।
ଏ ଆଗରେ ପୁରେଇ ବାଡ଼ିଆ।
ଆସିକି ପହଞ୍ଚିଗଲୁ ଦେବଗଡ଼ ମଲରେ, କ୍ୟୁ ବଜାରରେ। ଦେଖିବା ଏଠି କ'ଣ କ'ଣ ଜିନିଷ ପସନ୍ଦ ହେଉଛି ନେବା ପାଇଁ, କାହିଁକିନା ଆଗକୁ ଆସୁଛି ପ୍ରଥମାଷ୍ଟମୀ। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ୱାଓ, ଏ କ'ଣ ଆଗରେ ମୋ ସାଙ୍ଗ ଚଷମା ଚୁଜ୍ କରୁଛି। ଦେଖ, ମେରୁନ୍ କି ବ୍ଲାକ୍, କୋଉଟା ପସନ୍ଦ ଲାଗୁଛି? ବ୍ଲାକ୍ ଭଲ ଲାଗୁଛି, ମେରୁନ୍ ଭଲ ଲାଗୁଛି। କ'ଣ କହୁ ଦେଖ। ଏଇଟା ମୁଁ ଚଏସ୍ କଲି କ୍ୟୁ ବଜାରରୁ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି। ଆମେ ଆସିକି ପହଞ୍ଚିଗଲୁ ଦେବଗଡ଼ ପ୍ରଧାନପାଟ ଜାଗାରେ। ଦେଖିପାରୁଥିବେ, କିଛି ଲୋକ ଆସିକି ବି ଏଠି ପିକନିକ୍ କରିସାରିଲେଣି ଅଲରେଡ଼ି। ତ ଆମେ ଆସିକି ପହଞ୍ଚିଗଲୁ, 12ଟା ପାଖାପାଖି ହେଇଗଲାଣି। ଦେଖିପାରୁଥିବେ ପ୍ରଧାନପାଟର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି।
ଦେଖଲା ଦେଖଲା ଲାଗୁଥିଲା କେତେ।
ଆସ, ଦିଅ ମତେ, କ'ଣ ଦିଅ, ପାଣି ବୋହିଲି ଦଉନା। ଏ ତମେ ଓହ୍ଲାନି, ନେଇ ପଡ଼ିଛି। ଦିଅ ମତେ, ମୁଁ ଆଣିଦେବି। ହଁ, ଦିଅ। ଷ୍ଟାଫ୍ ସବୁ ରୋଷେଇବାସରେ ଲାଗି ପଡ଼ିଛନ୍ତି।
କୁମାର ସାନୁ, ହଁ, ତୁମର କୁମାର ସାନୁ ଫେଭରାଇଟ। ଲତା ମଞ୍ଜା କର, ଲତା ମଞ୍ଜା କର।
ପାକୁଲ, ପାକୁଲ ବେଡ଼ା ତ
ପଚୁ।
ଇଏ ଡ୍ୟାନ୍ସ ତ ମୁଁ ଯେତେବେଳେ ବଢିଆ ଅଛି, ମାନେ ଫଟୋ ପିକନିକ୍ କରିବା, ଜଣେ ପାଠ ପଢୁଛି।
ଭିଡ଼ିଓ କରୁଛି।
ଚାଲିଲୁ ଆମେ ଏବେ ୱାଟରଫଲ୍ ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ସେଠିକାରେ ଆପଣମାନଙ୍କୁ ଭିଉ ଦେଖେଇବି। ଆରେ ଆସ, ଏଇ ଏଇ ନିରୁପମା, ଦେଖ, ଫଟୋ ଉଠେଇବି ତମର, ଭିଡ଼ିଓ କରିଦେଉଛି ତମର ଅଲରେଡ଼ି। ଫଟୋ କ'ଣ ଉଠେଇବି, ଭିଡ଼ିଓ କରୁଛି। ଭାଗ ବୁଡ଼ୁନି, ମୋ କ'ଣ ପାଇଁ ଦୌଡ଼ି ଯାଉଛ? ଏ ଦେଖ ଦେଖ, ଇଏ ଗୋଟେ ଦୌଡ଼ିକି ପଳେଇଲାଣି। ଯେମିତି ଭାଗ ବୁଡ଼ିଛି। ଏଇଠି କରିଥିଲେ ଭଲ ହେଇଥାନ୍ତା ଏଇ ଜାଗାଟାରେ ରିଲ୍ସ। ବସି ପଡ଼ିବା। ଓହୋ, କ'ଣ ହେ, ଭାଗ ବୁଡ଼ିଗଲା, ଭାଗ ବୁଡ଼ିଗଲା। ଚାଲ ଚାଲ ଚାଲ, ଭାଗ ଚାଲ, ଭାଗ ଚାଲ, ଭାଗ ଚାଲ, ଭାଗ ଚାଲ, ଭାଗ ଚାଲ, ଭାଗି ଚାଲ। Hello, come on baby, ଆଚ୍ଛା, କମନ୍ ବେବି। ଗୀତ ତ କମ ଆସୁନି ମତେ, ଅଧା ଅଧା ଗାଇ ଦଉଛି। ଏ ପାକୁଲୁ, ତା ମମି କୁଆଡ଼େ ଯାଇଛି ଦେଖିଲୁ? ପାକୁଲୁ କୁଆଡ଼େ? ଏଠି ପାରୁଥିବେ, ଏଠି ଜଣେ ମନ୍ଦିର ଅଛି। ଏ କୋଉ ଠାକୁର? ବନଦୁର୍ଗା କି? ଏ ଭାଙ୍ଗିଦେଲେ ଖାଇଦେବି ମୋ ଚଷମା ଭାଙ୍ଗିଦେଲେ।
ଆଉ ଗୋଟେ ଅଛି ବଜାର।
ଏ କୋଉ ଠାକୁର? ବନଦେବୀ ଦୁର୍ଗା। ଆଇଁଷ ଖାଇଛ, ଯାଅନି ଭିତରକୁ।
ଆମିଷ ତ ସେ ଠାକୁରାଣୀ ଆମିଷ।
ଏଇ ସାଇଡରେ ଯିବା, ଏଇ ସାଇଡରେ ବାଟ କି? ମୁଁ ତ ଜାଣିନି। ଆରେ ଚପଲ ପିନ୍ଧିକି ଯିବ କି ଠାକୁରଙ୍କ ସ୍ଥାନକୁ? ଘଣ୍ଟି ବାଜା ଦବା।
ଏଇ ଚପଲ ପିନ୍ଧିକି ଯିବା।
ସେଟା ତ ମୁଁ ପଚାରୁଛି, ଚପଲ ପିନ୍ଧିକି ଯିବା କି? ତ ଆମେ ଏବେ ଧୀରେ ଧୀରେ ଉପରକୁ ଉଠିଲୁ, ପାହାଡ଼ ଉପରକୁ। ଦେଖିପାରୁଥିବେ ପିଲାମାନେ ସବୁ। ଏକ ଦୌଡ଼ନି, ଦୌଡ଼ୁଛ କ'ଣ ପାଇଁ? ପଡ଼ିଯିବ ବୋଲିନି କି ତ ତଳକୁ ଗଦେ ଗାଧିକି ପଡ଼ିବ। କରିବି। ଦେଖ ଦେଖ, ମୋ ଚଷମା ଭଡ଼ାକୁ ନେଇକି ଷ୍ଟାଇଲ୍ ମାରୁଛି। ଏଇ ମୋତେ ତ ଏତିକିରେ କାଟିଲାଣି, ଉପରକୁ ଚଢ଼ି ପାରୁନି।
ଆଉ ବେଶୀ ନା।
କ୍ୟା ଲୋକେସନ! ମୋତେ ବହୁତ ଇଚ୍ଛା ହେଲାଣି ରେ ଗାଧୋଇବା ନାକି।
ଚାଲ, ତଳକୁ ପଳେଇଲେଣି ସମସ୍ତେ, ଅଲରେଡ଼ି ତଳକୁ ଯାଇସାରିଲେଣି।
ଦେଖିପାରୁଥିବେ ଆମ ପିଲାମାନେ ବହୁତ ଖୁସିରେ ଏନ୍ଜୟ ପୁରା ଦୌଡ଼ିକି ଆଗକୁ ପଳେଇଛନ୍ତି। ୱାଓ, କି ସାଉଣ୍ଡ ବେ! ଏ ବହୁତ ପିଠି ପାଣିଟା ପଡୁଛି ନା? କି ଥଣ୍ଡା ଲାଗୁଛି ରେ, ଥଣ୍ଡା ପବନ। ଓହୋ କୃଷ୍ଣା, ଥଣ୍ଡା ହେଇଯିବ। ଦେଖନ୍ତୁ, ଆମ ପିଲାମାନେ ପୁରା ପାଣି ଭିତରକୁ ଯାଇକି ମଜା ମସ୍ତି। ଆରେ ମୋ ସେଲ୍ଫି ଷ୍ଟିକ୍ ଆଣିଥିଲେ ଭଲ ହେଇଥାନ୍ତା।
ତମେ ସବୁ ଟିକେ ନେବି।
ଆରେ ବ୍ୟାଗରେ ଛାଡ଼ି ଆସିଛି, ଏଇଠି ଅଛି ବାହାରେ। ଦେଖନ୍ତୁ, କିଏ ଫଟୋ, କିଏ ରିଲ୍ସ, ସବୁ କେମିତି ଉଠେଇକି ମଜା ମସ୍ତି କଲେଣି। ଏ ମୋ ଚଷମାଟା ଦେ ରେ, ଦେ ରେ ସାଙ୍ଗ, ଦେ। ମୋ ଫଟୋ ଉଠେଇ। ଫ୍ରେଣ୍ଡସ୍, ଭିତରେ କେମିତି ଦିଟା ବାଘ ଅଛି। ଇଏ ମା, ଚାଲ ପଳେଇବା ଲୋ, ଚାଲ ରେ, ବାଘ ଅଛି।
ଚାଲ ଭିତରକୁ ଟିକେ ଯିବା କି ଫଟୋ ଉଠେଇବା। ଭିତରେ ଗୋଟେ ଫଟୋ ଉଠେଇଦେବା ମୋର।
ଯାଉନ, ଯାଅ। ଆମର ଏଠି ସବୁ ଆସିନା ବହୁତ ଏନ୍ଜୟ। କେମିତି ଲାଗୁଛି ଏଠିକି ଆସିକି? ଫ୍ରେଣ୍ଡ, ସମସ୍ତେ କୁହ କେମିତି ଲାଗୁଛି? କେମିତି ଲାଗୁଛି ଏଠିକି ଆସିକି କୁହ, ନିଜର ଏକ୍ସପିରିଏନ୍ସ ବତାଅ।
ବହୁତ ବଢିଆ ଲାଗୁଛି, ଶାନ୍ତି ଲାଗୁଛି, ଯିବାକୁ ଆଉ ମନ ହିଁ
ମନ ହିଁ ହଉନି। ଆଉ ତମକୁ କେମିତି ଲାଗୁଛି? ଅନ୍ଧ ହେଇଗଲାଣି ମାଇକିନାଟା, ଅନ୍ଧ ହେଇଗଲାଣି। ବହୁତ ମଜା ଲାଗୁଛି, ଆମେ ବହୁତ ଏନ୍ଜୟ କରୁଛୁ। ଏ ହେ, ଏଇଟା କିଏ? ଏଇଟା ପାଣି ପକେଇଦେଲା। ମ୍ୟାନେଜର ମ୍ୟାଡ଼ାମ, ମ୍ୟାନେଜର ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗୁଛି ଟିକେ କୁହନ୍ତୁ।
ବହୁତ ବଢିଆ ଲାଗୁଛି, ମୋର ସେକେଣ୍ଡ ଟାଇମ୍ ଏଇଟା।
ସେକେଣ୍ଡ ଟାଇମ୍, ଆମର ଫାର୍ଷ୍ଟ ଟାଇମ୍।
ବହୁତ ଏନ୍ଜୟମେଣ୍ଟ ଲାଗୁଛି। ମୋର ଫାର୍ଷ୍ଟ ଟାଇମ୍।
ପାଞ୍ଚ ଥର ଆସିଲାଣି, ତାଙ୍କର ପାଞ୍ଚ ଥର ହେଲାଣି, କିନ୍ତୁ ମୋର କିନ୍ତୁ ଫାର୍ଷ୍ଟ ଟାଇମ୍। ମାମି, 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 ତମର ଏଠିକି ଆସିବାର କେତେ ଟାଇମ୍?
First time.
ମୋର ଫାର୍ଷ୍ଟ ଟାଇମ୍।
ମୋର ବି ଫାର୍ଷ୍ଟ ଟାଇମ୍।
ଆମେ ବି ଫାର୍ଷ୍ଟ ଟାଇମ୍। ଏଇଖୁଣି ମାଇକ୍ କେତେ ମିଛ କହୁଛି, କହିଲା ମୋର ପାଞ୍ଚ ଥର ହେଲାଣି ଆଜି, ଏଇଖୁଣି କହୁଛି ଫାର୍ଷ୍ଟ ଟାଇମ୍। क्या मौसम आया है, क्या मौसम छाया है, पूरब से मस्तानी पुरवाई चली, खुशबू से महकी है फूलों की गली, गीत गाए नदिया बहरों में सरगम, क्या घटा दीवाना। ଆଉ ଗୀତ ଆସୁନି। महलों की रानी सब। ମାଙ୍କଡ଼ ପଳେଇ ଆଇଲାଣି। ମଟନ୍ ସବ୍ କରାହେଇଛି, ଭାତ, ଡାଲି, ଖଟା, କୋବି ଚିଲ୍ଲି, ପାମ୍ପଡ଼, ସାଲାଡ଼। ଆମର ଏଇତିକ ଆଜି ଭୋଜି। ବଚ୍ଚା ପାର୍ଟି ଆଗେ ଭୋଜି। ଏମାନେ ବାପ ଝିଅ ଯାକ ସାଧା ପାର୍ଟି, ସାଧା ପାର୍ଟି କିଛି ନାହିଁ, ଭାତ ସନ୍ତୁଳା ଧରିକି ଖାଉଛନ୍ତି ସାଧା ପାର୍ଟି।
ପ୍ରାଚୀ ବାପା ଦି ଦିଟା ଖଲିରୁ ଖାଉଛନ୍ତି।
ତମେ
ପ୍ରାଚୀ ବାବା, ତମେ ଦି ଦିଟା ଖଲିରେ ଖାଉଛ।
ଭକ୍ତି କହିବୁ ପଲିଥିନ କହିବୁ।
ଏଇ ଲୋକଟି ଆମର ଖାଉନାହାନ୍ତି, ଲାଜ କରୁଛନ୍ତି।
କହିଦିଅ, ଏଇ ଲୋକ ତ ଅଲଗା ଖାଉଛନ୍ତି। ଆମ ଖାଇବା ବଢ଼ା ହେଲା, ଆମେ ସବୁ ଏକା ସାଙ୍ଗରେ ଚାରି ଜଣ ଯାକ।
ଚଉପତିରେ ସବୁ ଭଲ ଲାଗିବ।
ଲେମ୍ବୁ ଲୁଣ ଲଙ୍କା ଚକଟା ହେଉଛି। ଇଏ ହେଉଛି ଖୁରଖୁସ ମଟନ। ବାଢ଼ା ହେଇନି, ସବୁଠୁ ଫାଷ୍ଟ ଖାଇଲା, ଫାଷ୍ଟ ସବୁଟା ଖାଉଛି। କେତେ ଭୋକ କରୁଛି କେଜାଣି। ଏ ମୋତେ ଅଳ୍ପ ମଟନ ଦିଅ, ମୁଁ ବେଶୀ ଖାଇବିନି।
କଣ ଡାଇଟ୍ ଅଛ?
ୟେସ୍, ୱେଲନେସ୍ ଡାଇଟ୍ରେ ଅଛି।
ଏ ଯୋଉ ଚମଡ଼ା ଲାଗିଛି ଯୋଉଟା।
ଭିଡ଼ିଓ ଚାଲିଛି, ଉଠେଇ ଦେଇଛି।
ଏ ତମେ ଯୋଉଟା ବସି ନଥିଲ ତିନି ଜଣ, ଏଇ ସାଇଡରେ ଯେମିତି ହୁଡ଼ା ହେଇନା ଗୋଟେ ପାଇପ୍।
ଦେବଗଡ଼ ଷ୍ଟାଡିୟମ। ତ ଆମେ ଆସିକି ପହଞ୍ଚିଗଲୁ।
ଆମେ ଖେଳ ଦେଖି ଆସିଛୁ।
ମୋ ହଜବେଣ୍ଡ ତାଙ୍କ ସାଙ୍ଗ ସାଙ୍ଗରେ।
ଏଠି ମ୍ୟାଚ୍ କଣ ହଉଛି ଆମେ ଜାଣିନୁ।
କ'ଣ ଫୁଟବଲ ହେଉଛି?
ବାଇକ୍ ବାଲା।
ମୋ ହଜବେଣ୍ଡଙ୍କ ସାଙ୍ଗ ତ ଆମେ ଆମ ହଜବେଣ୍ଡଙ୍କ ସାଙ୍ଗ ତ ଆମେ ଆସିଛୁ ଷ୍ଟାଡିୟମ ତାଙ୍କୁ ଦେଖା କରିବା ପାଇଁ, ଦେବଗଡ଼ ଷ୍ଟାଡିୟମ। ଫ୍ରେଣ୍ଡସ୍, ଆମର ପିକନିକ୍ ସରିଗଲା, ତ ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ଦେଖନ୍ତୁ, ସବୁ ପ୍ୟାକିଂ ହେଇଗଲା। ଦେଖନ୍ତୁ, ମେଘା ମ୍ୟାଡ଼ାମ୍ କିଛି କାମ କରେ, ଖାଲି ଭ୍ୟାନିଟି ଧରିକି ଷ୍ଟାଇଲ୍ ମାରୁଛନ୍ତି। ତାଙ୍କୁ ଆରଥରକ ଆସିଲେ ହଣ୍ଡା ଗଞ୍ଜ ମଜା ଦେବାକୁ ଦେଇଦେବା। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ମୋତେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ହଁ, ଏଇ ନ୍ୟୁ ଇୟର୍ରେ ଆପଣମାନେ ସମସ୍ତେ ଫ୍ରେଣ୍ଡସ୍, ଆପଣଙ୍କର କଜନ୍ସ, ଆପଣଙ୍କର ରିଲେଟିଭ୍ଙ୍କ ସହିତ ଏଇ ଦେବଗଡ଼ ଜଳପ୍ରପାତ ପ୍ରଧାନ ପାର୍କକୁ ଆସନ୍ତୁ ଆଉ ବହୁତ ସାରା ଏନ୍ଜୟମେଣ୍ଟ କରିକି ଘରକୁ ଯାଆନ୍ତୁ। ତାହେଲେ ରଖୁଛି, ବାଏ ବାଏ।